ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ସେପ୍ଟେମ୍ବର 2026ରୁ 30 ସେପ୍ଟେମ୍ବର 2026 ମସିହା। ସନ 2026 ମସିହାର ସେପ୍ଟେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବିଛା ରାଶି, ଅନ୍ୟଥା ଜନ୍ମଜାତକରେ ଲଗ୍ନ ହେଉଛି ବିଛା ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ବିଛା ରାଶି, ତାହେଲେ ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିର କର୍ମକ୍ଷେତ୍ର ହେଲା ସିଂହ ରାଶି। ସିଂହ ରାଶିର ଗ୍ରହରାଜ ହେଲେ ସ୍ୱୟଂ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଦେବତା। ଆତ୍ମା, ବୟୋଜ୍ୟେଷ୍ଠତା। ତାହେଲେ ସୂର୍ଯ୍ୟ ନିଶ୍ଚିତ ରୂପରେ ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ 1 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ କେତୁ ମହାଗ୍ରହ ସହିତ ରହିବେ, ଯେ ପୀଡ଼ିତ ଏବଂ କଷ୍ଟସାଧ୍ୟ। ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ତାହେଲେ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ନିଜର କର୍ମକ୍ଷେତ୍ରକୁ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଜଲ୍ଦବାଜି ନୁହେଁ, ସ୍ୱପ୍ନ ଦ୍ୱାରା ନୁହେଁ। ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖିବା, ତା ଅନୁସାରେ ପ୍ଲାନ୍ କରିବା, ତାହେଲେ ନିଶ୍ଚିତ ରୂପରେ ସଫଳତା ନୁହେଁ, ବିଫଳତା ଦେଖାଦେବ। ନିଜର ବୁଦ୍ଧି, ନିଜର ବିଦ୍ୟା, ନିଜର ପାରଙ୍ଗମତା, ନିଜର ଅର୍ଥ, ନିଜର କର୍ତ୍ତବ୍ୟତାକୁ ନେଇ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କିଛି ବଦଲାପନ ଦେଖାଦେବ, କିଛି ଅଚାନକ ଆପଣଙ୍କୁ ନୂତନ କର୍ମକ୍ଷେତ୍ର ପ୍ରାପ୍ତି ଯୋଗର ମଧ୍ୟ ଦେଖାଦେଉଛି। କେତେକ କର୍ମକ୍ଷେତ୍ରରେ ବାଧା ଆସିବ, ଜବ୍, ବିଜନେସ୍ ଅଚାନକ ରୋକିଯିବାର ଅଛି, ଅଚାନକ ବାଧା ଆସିବ, ଅଚାନକ ପ୍ଲାନ୍, ଅଲଗା କିଛି ପ୍ଲାନ୍ ଆପଣଙ୍କ ସମ୍ମୁଖକୁ ଆସିବ, ଏଭଳି ଦେଖାଦେବ, ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବା କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ପରାମର୍ଶକୁ ନେଇ ଆପଣ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ଯେତେବେଳେ ଆପଣ ଅଧା ରାସ୍ତାରେ ଫସିଯିବେ, ସମସ୍ତେ ଆପଣଙ୍କଠାରୁ ଦୂରେଇ ଯିବେ, କେହି ସାଥ ଦେବେ ନାହିଁ। ସେତେବେଳେ ଅସହାୟତା, କଷ୍ଟ ସାମ୍ନା କରିବାକୁ ପଡ଼ିବ। ଟିକେ ସାବଧାନ। କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ ମଧ୍ୟ କରିବେ, ତାହା ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣଙ୍କର ପରାକ୍ରମ କ୍ଷେତ୍ର, ସାଙ୍ଗ, ଦୋସ୍ତି, ମିତ୍ରତା ଦ୍ୱାରା ଆପଣଙ୍କୁ ସହଯୋଗ, ସପୋର୍ଟ ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ଭାଇ ଭଉଣୀ ମଧ୍ୟରେ ସପୋର୍ଟ ମିଳିବ, ସହଯୋଗ ମିଳିବ ଆପଣଙ୍କୁ। ବସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୌତ୍ରିକତା ସମ୍ପତ୍ତି, ପିତାଙ୍କର ସମ୍ପତ୍ତି, ପିତାଙ୍କ ଉପରେ ଡିପେଣ୍ଡ ହେବା, ମାତା ପିତାଙ୍କ ସହିତ ଅସନ୍ତୁଷ୍ଟତା ହେବା, ଆର୍ଗୁମେଣ୍ଟ କରିବା ବିଲକୁଲ ଠିକ ନୁହେଁ। ପୌତ୍ରିକ ସମ୍ପତ୍ତି ଉପରେ କୌଣସି ଆର୍ଗୁମେଣ୍ଟ କରନ୍ତୁନି। କଳହ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ, ଟିକେ ଧ୍ୟାନ ଦେବେ। ତାହା ଦୁଃଖକର ସମସ୍ୟା ଅଟେ। ବା ଅଧିକ ଲୋଭ, ଆସକ୍ତ ଆଜିକାଲି ବହୁତ ଜାଗାରେ ଅଛି। କିଛି ଜମି ଭିତରେ କିଛି ଗୋଟେ ଖଣିଜ ପଦାର୍ଥ ଅଛି, କିଛି ମୋତେ ସୁନା ମିଳିଯିବ, କିଛି ଅର୍ଥ ମିଳିଯିବ, ବା କୌଣସି ବିଭିନ୍ନ ପ୍ରକାର ମାନେ ପରିଶ୍ରମ ନ କରି ବିଭିନ୍ନ ପ୍ରକାର କ୍ଷେତ୍ର କେମିତି ଫଟାଫଟ ତନ୍ତ୍ର ମନ୍ତ୍ର, ଜଡ଼ିବୁଟି ବା କୌଣସି କ୍ଷେତ୍ରରେ ରହିଛି କିଛି ଜିନିଷ ମୁଁ ପ୍ରାପ୍ତି କରିଯିବି, ଏସବୁ ଚକ୍କରରେ ପଡ଼ିବେନି, ତାହା ଦୁଃଖ ସମସ୍ୟା ଦେଖାଦେବ, ଟିକେ ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। ନିଜର ସନ୍ତାନଙ୍କ ସ୍ୱାସ୍ଥ୍ୟ, ସନ୍ତାନଙ୍କ ପାଇଁ ଆପଣଙ୍କର ଚିନ୍ତା, ଆପଣ ନିଶ୍ଚିତ ରୂପରେ କିଛି ନା କିଛି ମଙ୍ଗଳମୟ ହେବ, କିନ୍ତୁ ଚିନ୍ତା ବଢ଼ିବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ, କ୍ରାଇସିସ୍ ଦେଖା ଦେଇପାରେ। ଇନଭେଷ୍ଟମେଣ୍ଟ ଜଲ୍ଦବାଜି ହୋଇ କରୁଛନ୍ତି, ସେଥିରେ କିଛି ଲୋକସାନ ହେବାର ସମ୍ଭାବନା ଅଛି, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମମାନତା, ସମର୍ପିତତା ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଟେନସନ ନିଅନ୍ତୁନି, ଚିନ୍ତା କରନ୍ତୁନି, ଡିପ୍ରେସନକୁ ଯିବା ବିଲକୁଲ ଆବଶ୍ୟକତା ନାହିଁ। ଏନି ଟାଇମ୍ ବ୍ରେନକୁ ଫ୍ରିଡମ୍ ରଖନ୍ତୁ। ବାସ୍, ଆମେ ସଂସାର ଭିତରେ ଆସିଛେ, କିଛି ନା କିଛି କରିକି ଯିବା।
କିନ୍ତୁ ଏହା ନୁହେଁ ମୁଁ ଗୋଟେ 100 କୋଟିର ମାଲିକ ହେଇଗଲେ ମୋ ଭାଗ୍ୟ ବଦଳିଯିବ, ନା, ସେମିତି କିଛି ନୁହେଁ। ଶାନ୍ତି ବହୁତ ଆବଶ୍ୟକତା ଅଛି। ମଣିଷ ଆମେ ଜନ୍ମ ହେଇଛେ, ମଣି ଭିତରେ ଏସ ଶ୍ରେଷ୍ଠ। ଆମକୁ ଶାନ୍ତି, ସନ୍ତୁଷ୍ଟି ଏବଂ ସୁସ୍ଥ ଶରୀର, ସୁସ୍ଥ ମନ ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଭାଗ୍ୟର କିଛି ତୁରନ୍ତ ପରିବର୍ତ୍ତନତା ଆସିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ମଙ୍ଗଳ ଦେବଗୁରୁ ବୃହସ୍ପତିଙ୍କ ସହିତ ମଙ୍ଗଳ ଜ୍ୟୋତି ଭାଗ୍ୟ ସ୍ଥାନରେ ଅଛନ୍ତି। ଚାହେ ପ୍ରପର୍ଟି, ଜମି, ଜାଇଦାଦ କ୍ଷେତ୍ରରେ ଆପଣ କାମ କରୁଛନ୍ତି ବା କାମ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। କିଛି ଅର୍ଥପ୍ରାପ୍ତି ଯୋଗ ଦେଖାଦେଉଛି, କିଛି କର୍ମଯୋଗ ଦେଖାଦେଉଛି, କିଛି ଦୂର ଯାତ୍ରା ମଧ୍ୟ ଦେଖାଦେଉଛି, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ପୁନଃ ନିଜର କର୍ତ୍ତବ୍ୟ ଏବଂ ନିଜର କର୍ମ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମୁଁ ଷ୍ଟାର୍ଟିଂରୁ କହିଛି, ଯେକୌଣସି କ୍ଷେତ୍ରରେ ଆପଣ କର୍ମ କରୁଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟର ହଉ, ଚାହେ ପ୍ରାଇଭେଟ ଜବ୍ କରୁଛନ୍ତି, ଜବ୍ ଭିତରେ ନିଜ ବସ୍, ନିଜ କର୍ମଚାରୀଙ୍କ ସହିତ ଶ୍ରଦ୍ଧେୟବାନ ରୁହନ୍ତୁ ଏବଂ ସଦାସର୍ବଦା ସମର୍ପିତ ହୁଅନ୍ତୁ, ଝୁକିକି ରୁହନ୍ତୁ, ସେହି ଆପଣଙ୍କର ମଙ୍ଗଳ ହେବ। ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବେ ନାହିଁ। ଯଦି କିଛି ବ୍ଲେମ୍ ହେଉଛନ୍ତି, କିଛି କଷ୍ଟ ହେଉଛି, କିଛି ପ୍ରେସର ପଡୁଛି, ମାନସିକ କୁଲ ଡାଉନ ରଖନ୍ତୁ। କୌଣସି ପୈତୃକ ସମ୍ପତ୍ତି, ମାନେ ମୋର ବାପାଙ୍କର ବିଜନେସ୍ ଉପରେ ମୁଁ ବସୁଛି, ସେଠି ବାବା ବି ଅଛନ୍ତି, ମୁଁ ବି ଅଛି, ତାହେଲେ ସେଠି ନିଶ୍ଚିତ ରୂପେ ବାପ ପୁଅ ଭିତରେ ମଧ୍ୟରେ କୌଣସି ଅସନ୍ତୁଷ୍ଟତା କ୍ରିଏଟ୍ ହେବ ବା ଅଚାନକ କର୍ମକ୍ଷେତ୍ରରେ କିଛି ନେଗେଟିଭ ଟର୍ଣ୍ଣିଂ ଦେଖାଦେବ, ଟିକେ ଧ୍ୟାନ ଦେବେ। କର୍ଜ ବିଲକୁଲ ଏ ମାସରେ କରନ୍ତୁନି। କର୍ଜ ଚିନ୍ତା ହିଁ କରିବା ଉଚିତ ନୁହେଁ। ପୈତୃକ ସମ୍ପତ୍ତି, ପୈତୃକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା ପ୍ରତିଚେଷ୍ଟା ରଖନ୍ତୁ। ଇନକମ୍ ସୋର୍ସ କମଜୋରି ଦେଖାଦେବ, ଅସନ୍ତୁଷ୍ଟତା, ଆଶାବାଦୀ କରିବ, ଅଧିକ ଆଶା ରଖିବ, ବିଲକୁଲ ଠିକ ନୁହେଁ। ଯାହା ମିଳୁଛି, ଯେତେ ମିଳୁଛି, ଯେମିତି ବି ଚାଲିଛି, ସନ୍ତୁଷ୍ଟ ଏବଂ ଶାନ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବନ୍ଧୁବାନ୍ଧବ ମଧ୍ୟରେ କାହାକୁ ସହଯୋଗ କରିବାକୁ ଯାଇ ଆପଣ ପଇସା ଫସିବାର ସମ୍ଭାବନା ଦେଖାଯାଉଛି ବା କୌଣସି ବ୍ୟକ୍ତିଙ୍କୁ କିଛି କର୍ମକ୍ଷେତ୍ରରେ ଯୋଗାଣ କରାଉଛନ୍ତି, ସେଥିରେ ମଧ୍ୟ କିଛି କଷ୍ଟସାଧ୍ୟ ଦେଖାଦେବ। ଅନ୍ୟଥା କୌଣସି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତି ମାଗୁଛି, ମୋତେ 10 ଲକ୍ଷ ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ, ଆଜିକାଲି ଡେଟ୍ରେ ବହୁତ 420 ଲୋକ ଅଛନ୍ତି, ଟିକେ ସାବଧାନ ରହିବେ। ବିଲକୁଲ ପଇସାର ଲେନଦେନ କରି ଚାକିରି କରିବା ଆବଶ୍ୟକତା ନାହିଁ। ବାସ୍ ଆପଣ ଏତିକି ବୁଝି ରଖନ୍ତୁ, ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ସନ୍ତୁଷ୍ଟି ହୁଅନ୍ତୁ ଏବଂ ନିଜର ଚେଷ୍ଟା ପ୍ରତିଚେଷ୍ଟା ରଖନ୍ତୁ, ନହେଲେ କଷ୍ଟସାଧ୍ୟ ଦେଖାଦେବ। ନିଜର ସନ୍ତାନ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁନି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଜବରଦସ୍ତ ଫୋକସ୍ ରଖନ୍ତୁ। ଡିଷ୍ଟର୍ବ ହେବା ବିଲକୁଲ ଠିକ ନୁହେଁ ବା ଲଭ୍ ମ୍ୟାଟରକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଆଉ ଗଲତ ଡିସିସନ ନେଇଯିବା, ତାହେଲେ ବିନାଶ କାଳେ ବିପରୀତ ବୁଦ୍ଧି, ଟିକେ ସାବଧାନ ରହିବେ। ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ନିଜ ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ବା କୁଳଦେବୀଙ୍କ ନାମରେ ଆପଣ ଦୀପ ଜାଳନ୍ତୁ ଏବଂ ସଦାସର୍ବଦା ଡିସିସନ ଭାବିଚିନ୍ତି ନିଅନ୍ତୁ, କାହାରି ପରାମର୍ଶରେ କାର୍ଯ୍ୟ କରନ୍ତୁ, ତାହେଲେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି, ଆପଣ ସେଠି 5-10 ମିନିଟ୍ ଯାଇକି କାଟନ୍ତୁ ସମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏ ଦୁଇଟି ମନ୍ତ୍ରକୁ 10-10 ମିନିଟ୍, 20 ମିନିଟ୍ ଜପ କରନ୍ତୁ, ରାସ୍ତା ବାହାରି ଯିବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।